ବ୍ୟାନ୍ ହେବ ଆରସିବି ଟିମ୍। ଦଳଚକଟା ପରେ ବଡ଼ ଆକ୍ସନ ନେବ ବିସିସିଆଇ। 2026ରେ ଖେଳିବନି ଆରସିବି ଟିମ୍। ଜିଆଁ ଦର୍ଶକ ବନ୍ଧୁ, ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳଚକଟାରେ 11 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଖେଳାଳିଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହେବା ପରେ ଆରମ୍ଭ ହୋଇଥିଲା ଦଳଚକଟା, ଯେଉଁଥିରେ 11 ଜଣ ପ୍ରଶଂସକଙ୍କ ଜୀବନ ଯାଇଥିଲା। 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ନିକଟ ସମ୍ପର୍କୀୟକୁ କ୍ଷତିପୂରଣ ଦିଆଯାଇଥିଲା। 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଥିଲେ କର୍ଣ୍ଣାଟକ ସରକାର। ଏବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଆରସିବି ମଧ୍ୟ ଘୋଷଣା କରିଛି। ଘଟଣାରେ ଆରସିବି ବିରୋଧରେ ମାମଲା ରୁଜୁ ମଧ୍ୟ ହୋଇଛି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଐତିହାସିକ ବିଜୟ ଦିନକ ପରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 11 ଜଣ କ୍ରିକେଟ ପ୍ରେମୀ ବା ଖେଳ ପ୍ରେମୀଙ୍କ ଜୀବନ ଚାଲିଯାଇଥିଲା। ଦଳଚକଟା ଘଟଣାକୁ ନେଇ ସାମାଜିକ କର୍ମୀ ଏମ୍ ଭେଙ୍କଟେଶ ଜନକ ପାର୍କ ପୋଲିସ ଷ୍ଟେସନରେ ବିରାଟ କୋହଲିଙ୍କ ବିରୋଧରେ ଅଭିଯୋଗ ଦାୟର କରିବାକୁ କହିଥିଲେ।